ବିଭାଗ ଏନେଇ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି। ପ୍ରତିବର୍ଷ ମେ ଓ ଜୁନରେ ସମସ୍ତ ସ୍କୁଲ କଲେଜ ଛୁଟି ହେଉଥିବା ବେଳେ ଅଙ୍ଗନବାଡି କେନ୍ଦ୍ର ଖୋଲା ରହୁଛି। ଏନେଇ ଭାରତୀୟ ବିକାଶ ପରିଷଦ ନୟାଗଡ଼ ଶାଖା ପକ୍ଷରୁ ହାଇକୋର୍ଟରେ ମାମଲା ରୁଜୁ ହୋଇଥିଲା। ହାଇକୋର୍ଟଙ୍କ ବିଚାରପତି ଜଷ୍ଟିସ୍ ଭି ନରସିଂହ ମାମଲାର ଶୁଣାଣି କରି ଆବେଦନକାରୀ ରାଜ୍ୟ ସରକାରଙ୍କ ମହିଳା ଏବଂ ଶିଶୁ ବିକାଶ ବିଭାଗ ନିକଟରେ ପହଞ୍ଚିଥିବା ପିଟିସନ ଉପରେ 2 ସପ୍ତାହ ମଧ୍ୟରେ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟ ସରକାରଙ୍କୁ ଏହି ନିର୍ଦ୍ଦେଶନାମା ଦେବା ସହିତ ମାମଲାରେ ପୂର୍ଣ୍ଣଚ୍ଛେଦ ଦେଇଛନ୍ତି ହାଇକୋର୍ଟ। ଆବେଦନକାରୀଙ୍କ ପକ୍ଷରୁ ଆଇନଜୀବୀ ଗୋପାଳ ଚନ୍ଦ୍ର ଜେନା ଏହି ମାମଲା ପରିଚାଳନା କରୁଥିଲେ।
ଗ୍ରୀଷ୍ମ ପ୍ରବାହ ଚାଲିଛି, 45ରୁ 47 ଡିଗ୍ରୀ ହେଉଛି ଓଡ଼ିଶାରେ। ସ୍କୁଲ କଲେଜ ଛୁଟି ହୋଇଥିଲା ବେଳେ କୌଣସି ଅଙ୍ଗନବାଡ଼ି ଯେଉଁ ଛୋଟ ଛୋଟ ଶିଶୁ ପାଠ ପଢ଼ୁଛନ୍ତି, ସେମାନଙ୍କ ପାଇଁ ଗଭର୍ଣ୍ଣମେଣ୍ଟ ଛୁଟି ଘୋଷଣା କରିନାହାନ୍ତି। ସେ ଦୃଷ୍ଟିକୁ ଲକ୍ଷ୍ୟ ରଖି ଆମେ ଭାରତୀୟ ବିକାଶ ପରିଷଦ ତରଫରୁ ମାନ୍ୟବର ଉଚ୍ଚ ନ୍ୟାୟାଳୟରେ ଏକ ରିଟ୍ କରିଥିଲୁ। ମାନ୍ୟବର ଉଚ୍ଚ ନ୍ୟାୟାଳୟ ଏହାକୁ ଗ୍ରହଣ କରି ଡାଇରେକ୍ସନ୍ ଦେଇଛନ୍ତି ଯେ 2 ସପ୍ତାହ ମଧ୍ୟରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମହିଳା ଓ ଶିଶୁ କଲ୍ୟାଣ ବିଭାଗ। ଯେ ଅଫିସ ଛୁଟି ହେଉଥିଲା ବେଳେ, ବିଭିନ୍ନ କଲେଜ ଏବଂ ବିଦ୍ୟାଳୟ ଛୁଟି ହୋଇଥିଲା ବେଳେ, ଏ ଯେଉଁ ଛୋଟ ଛୋଟ ଶିଶୁ ପଢ଼ୁଛନ୍ତି ଅଙ୍ଗନବାଡ଼ିରେ, ସେମାନଙ୍କ ପାଇଁ କାହିଁକି କରାଯାଇ ନାହିଁ?
ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଆପଣମାନଙ୍କ ଚ୍ୟାନେଲ୍ ସିଟିସନକୁ। ଓଡ଼ିଶାର ସମସ୍ତ କାର୍ଯ୍ୟରତ ଅଙ୍ଗନବାଡ଼ି ଦିଦିମାନଙ୍କ ପାଇଁ, ତା ସହିତ ଅଙ୍ଗନବାଡ଼ିରେ ଅଧ୍ୟୟନ କରୁଥିବା ସମସ୍ତ ମୋର କୁନି କୁନି ପିଲାମାନଙ୍କ ପାଇଁ ରହିଛି ସବୁଠାରୁ ଗୋଟେ ବିଗ୍ ଅପଡ଼େଟ୍। ଯଦି ଦେଖିବା ଆପଣଙ୍କର ଛୁଟି କ୍ଷେତ୍ରରେ, ଖରା ଛୁଟି କ୍ଷେତ୍ରରେ ବର୍ତ୍ତମାନ ପର୍ଯ୍ୟନ୍ତ ଓଡ଼ିଶା ସରକାରଙ୍କ ତରଫରୁ ହେଉ ବା ଶିଶୁ କଲ୍ୟାଣ ବିଭାଗ ତରଫରୁ କୌଣସି ବି ଗୋଟେ ପଦକ୍ଷେପ ନିଆଯାଇ ନାହିଁ। ଯାହାକି ପୂର୍ବରୁ ଆପଣଙ୍କର ଯେଉଁ ପେପରଟି ବାହାରିଥିଲା ଯେ ଏ ବାବଦରେ ଅଲରେଡ଼ି ଆପଣଙ୍କର ଜିଲ୍ଲାର କଲେକ୍ଟର ମାନେ ସିଚୁଏସନ୍କୁ ଦେଖିକି, ସ୍ଥିତିକୁ ଦେଖିକି କିପରି ସୁଧାର ଅଛି ତାପରେ ଡିସିସନ୍ ନେବେ। ଯଦି ବର୍ତ୍ତମାନ ଦେଖିବା, ରାଜ୍ୟରେ ଆପଣଙ୍କର ତାପମାତ୍ରା ଦିନକୁ ଦିନ ବୃଦ୍ଧି ପାଉଛି। ଯେପରିକି ଆଜି ଦେଖିବା ପ୍ରତ୍ୟେକ ଜିଲ୍ଲାରେ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ 35 ଡିଗ୍ରୀ ପରେ, ଆଣ୍ଡ ଯଦି ଦେଖିବା କୋଷ୍ଟାଲ ବେଲ୍ଟ କ୍ଷେତ୍ରରେ ଆପଣଙ୍କର 40 ଡିଗ୍ରୀ ସେଲସିୟସରୁ ଉର୍ଦ୍ଧ୍ୱ ତାପମାତ୍ରା ରହିଥିଲା। ଏହି ତାପମାତ୍ରା ଯାହାକି ଅସହ୍ୟ, ସହି ହେଉନାହିଁ। ସକାଳୁ 6ଟା ବେଳୁ ସୂର୍ଯ୍ୟର ପ୍ରକୋପ ନିହାତି ଭାବରେ ବହୁତ ଜୋରସେ ପଡ଼ୁଛି। ଯଦି ଦେଖିବା ରାଜ୍ୟରେ ସମସ୍ତ ସରକାରୀ ବେସରକାରୀ ସ୍କୁଲକୁ ସ୍କୁଲ ଆଣ୍ଡ ମାସ୍ ଡିପାର୍ଟମେଣ୍ଟ, ଯାହାକି ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଆପଣଙ୍କର 25ରୁ ଛୁଟି ଘୋଷଣା କରିଥିବାର ଯାହା ସୂଚନା ଥିଲା। ତ ବର୍ତ୍ତମାନ ଯଦି ଦେଖାଯିବ, ବର୍ତ୍ତମାନ କୌଣସି ଅଙ୍ଗନବାଡ଼ି ଦିଦି, ଅଙ୍ଗନବାଡ଼ି ସେଣ୍ଟର କ୍ଷେତ୍ରରେ ଯେଉଁ ପିଲାମାନେ ଆସୁଛନ୍ତି, ଯେଉଁ କୁନି କୁନି ଛୋଟ ଛୋଟ ପିଲାମାନେ ଆସୁଛନ୍ତି, ତାଙ୍କ କ୍ଷେତ୍ରରେ କୌଣସି ଛୁଟି ଘୋଷଣା ରାଜ୍ୟ ସରକାର ବା ହେଉ କିମ୍ବା ମହିଳା ଓ ଶିଶୁ ବିକାଶ କଲ୍ୟାଣ କ୍ଷେତ୍ରରେ କୌଣସି ବି ଡିକ୍ଲେୟାର କରାଯାଇ ନାହିଁ। ଏ ନେଇ ଯଦି ଦେଖିବା, କିଛି କର୍ମୀ ଏହାକୁ ହାଇକୋର୍ଟକୁ ନେଇଥିଲେ, ହାଇକୋର୍ଟର ଦ୍ୱାରସ୍ଥ ହେଇଥିଲେ ଏହି ମାମଲାକୁ ନେଇ। ଯଦି ରାଜ୍ୟରେ ସବୁକିଛି ଛୁଟି କରାଯାଉଛି, ତାହେଲେ କୋମଳମତି ସେଇ କୁନି କୁନି ପିଲାମାନଙ୍କ କ୍ଷେତ୍ରରେ କ'ଣ ସେଇଟା ପସିବୁଲ୍ ନୁହଁ କି? ତ ତାଙ୍କର କେବେ ଛୁଟି ଘୋଷଣା କରାଯିବ? ଯଦି ବିଗତ ଦିନରେ ଆମେ ଦେଖିବା, ଯେଉଁ ପେପର ଆର୍ଟିକଲରେ ପ୍ରକାଶ ପାଇଥିଲା, ଯେହେତୁ ସେମାନଙ୍କୁ ପୋଷକର ଅଭାବ ହେଉଛି, ପୋଷଣର ଅଭାବ ହେଉଛି, ହୁଏତ କାଳେ ଅଙ୍ଗନବାଡ଼ି ଛୁଟି ରହିଗଲେ ସେ ଅଭାବଟା ତାଙ୍କୁ ଦେଖାଯିବ ତାଙ୍କ ପାଖରେ, ତ ସେଥିପାଇଁ ଆପଣଙ୍କର ଛୁଟି ଡିକ୍ଲେୟାର ହେଇନଥିଲା। କିନ୍ତୁ ବର୍ତ୍ତମାନ ଏଠି ପ୍ରଶ୍ନ ଉଠୁନି ପୋଷଣ କଥା। ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ମାନେ ଖରାର ଏତେ ପ୍ରକୋପ ଯେ ବର୍ତ୍ତମାନ ସେଇ ଖରାରେ ଯେଉଁ 44 ଡିଗ୍ରୀ ସେଲସିୟସ୍ ତାପମାତ୍ରାରେ କୁନି କୁନି ପିଲାମାନେ କିପରି ପାଠ ପଢ଼ିବେ ବା ଦିଦିମାନେ କିପରି ଶିକ୍ଷାଦାନ କରିପାରିବେ? ଏ ନେଇ ଆପଣଙ୍କ ପ୍ରଶ୍ନ ବହୁତ ସାରା ଉଠିଥିଲା, ଯାହାକି ସୂଚନା ଥିଲା। ଏଣ୍ଡ ଏହାକୁ ନେଇକି ମାନ୍ୟବର ହାଇକୋର୍ଟରେ ଦ୍ୱାରସ୍ଥ ହେଇଥିଲେ। ତ ନିଶ୍ଚିତ ଭାବରେ ମାନ୍ୟବର ହାଇକୋର୍ଟ ତରଫରୁ ଯାହା ନିର୍ଦ୍ଦେଶ ରହିଛି, ଆପଣମାନେ ତ ଭିଡ଼ିଓ ଆଗରେ ଦେଖିପାରିଥିବେ, ଯାହାକି 2 ସପ୍ତାହ ଭିତରେ ଏହା ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଅଲରେଡ଼ି କୋର୍ଟର ରାୟ ଆସିଛି ନିଶ୍ଚିନ୍ତ ଭାବରେ। ତ ନିଶ୍ଚିତ ଭାବରେ ଆମେ ଯଦି ଦେଖିବା, ଦିନକୁ ଦିନ ଖରାର ପ୍ରକୋପ ବଢ଼ି ଚାଲିଛି। ଆଣ୍ଡ ଏ ନେଇ ଅଲରେଡ଼ି ଆପଣଙ୍କର ହାଇକୋର୍ଟରେ ମାମଲା ରୁଜୁ ହୋଇଥିଲା। ଆଣ୍ଡ ମାନ୍ୟବର ହାଇକୋର୍ଟଙ୍କ ତରଫରୁ ପଦକ୍ଷେପ ନେବା ପାଇଁ ମହିଳା ଶିଶୁ ବିଭାଗକୁ ଆପଣଙ୍କର ନିର୍ଦ୍ଦେଶନାମା ଯାହା ଜାରି ରହିଛି, ଯାହାକି ଆପଣ ଭିଡ଼ିଓରେ ଦେଖିପାରୁଥିବେ। ତ ନିଶ୍ଚିତ ଭାବରେ ବର୍ତ୍ତମାନ ବାକି ରହିଲା ଯେ ଏଥିପାଇଁ ଏହାକୁ କେତେ ଶୀଘ୍ର ରାଜ୍ୟ ସରକାର ବା ଶିକ୍ଷା ବିଭାଗ, ଯେଉଁ ଶିଶୁ ବିକାଶ ବିଭାଗ କେତେ ଶୀଘ୍ର ଏହାକୁ ଗ୍ରହଣ କରୁଛନ୍ତି। ତାଙ୍କୁ 2 ସପ୍ତାହର, I mean 14 ଦିନର ଦିଆଯାଇଛି। 14 ଦିନ ଭିତରେ ସେମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ନିର୍ଦ୍ଦେଶ ଆସିଛି। ତ ନିଶ୍ଚୟ ଆମେ ଅପେକ୍ଷାରେ ଅଛୁ, କେତେ ଶୀଘ୍ର ଆପଣଙ୍କର ଏହାକୁ କାର୍ଯ୍ୟକାରୀ କରାଯିବ, କେବେଠାରୁ ଆପଣଙ୍କର ଅଙ୍ଗନବାଡ଼ି ଦିଦି, ଅଙ୍ଗନବାଡ଼ି କେନ୍ଦ୍ର, ମାନେ ଅଙ୍ଗନବାଡ଼ି ଦିଦିମାନେ ହୁଅନ୍ତୁ, ପିଲାମାନେ ହୁଅନ୍ତୁ ବା ଅଙ୍ଗନବାଡ଼ି କେନ୍ଦ୍ର କେବେଠାରୁ ଛୁଟି ଘୋଷଣା ହେବ, ନିଶ୍ଚିତ ଭାବରେ ଆମେ ଅପେକ୍ଷାରତ। ନିଶ୍ଚିତ ଭାବରେ ଯେତେ ଶୀଘ୍ର ଅପଡ଼େଟ୍ ଆସିବ, ଆମେ ଆପଣଙ୍କୁ ଜଣାଇଦେବୁ। ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଅପଡ଼େଟ୍ ଆସିବା କ୍ଷଣି ଆମେ ଆପଣଙ୍କୁ ଜଣାଇଦେବୁ। ଯେତେବେଳେ ଯାହା ବି ଇନଫର୍ମେସନ୍ ଆମେ ଦେଇଛୁ, ଟ୍ରୁ ଆଉ ଟ୍ରଷ୍ଟେଡ଼ ଇନଫର୍ମେସନ୍ ଆମେ ଦେଇଛୁ, ଯାହାକି ବିଶ୍ୱାସଯୋଗ୍ୟ। ଠିକ୍ ଏଇଟା ବି ସେମିତି କଥା। ନିଶ୍ଚିତ ଭାବରେ ଚାଲନ୍ତୁ ଭିଡ଼ିଓଟି କମ୍ପ୍ଲିଟ୍ ଦେଖିବା ଆଣ୍ଡ ସମସ୍ତଙ୍କୁ କହି ଭିଡ଼ିଓଟି ମୋ ସେୟାର କରିବେ। Thanks for watching.
ବିଭାଗ ଏନେଇ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି। ପ୍ରତିବର୍ଷ ମେ ଓ ଜୁନ୍ରେ ସମସ୍ତ ସ୍କୁଲ କଲେଜ ଛୁଟି ହେଉଥିବା ବେଳେ ଅଙ୍ଗନବାଡି କେନ୍ଦ୍ର ଖୋଲା ରହୁଛି। ଏନେଇ ଭାରତୀୟ ବିକାଶ ପରିଷଦ ନୟାଗଡ଼ ଶାଖା ପକ୍ଷରୁ ହାଇକୋର୍ଟରେ ମାମଲା ରୁଜୁ ହୋଇଥିଲା। ହାଇକୋର୍ଟଙ୍କ ବିଚାରପତି ଜଷ୍ଟିସ୍ ଭି ନରସିଂହ ମାମଲାର ଶୁଣାଣି କରି ଆବେଦନକାରୀ ରାଜ୍ୟ ସରକାରଙ୍କ ମହିଳା ଏବଂ ଶିଶୁ ବିକାଶ ବିଭାଗ ନିକଟରେ ପହଞ୍ଚିଥିବା ପିଟିସନ ଉପରେ 2 ସପ୍ତାହ ମଧ୍ୟରେ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟ ସରକାରଙ୍କୁ ଏହି ନିର୍ଦ୍ଦେଶନାମା ଦେବା ସହିତ ମାମଲାରେ ପୂର୍ଣ୍ଣଚ୍ଛେଦ ଦେଇଛନ୍ତି ହାଇକୋର୍ଟ। ଆବେଦନକାରୀଙ୍କ ପକ୍ଷରୁ ଆଇନଜୀବୀ ଗୋପାଳ ଚନ୍ଦ୍ର ଜେନା ଏହି ମାମଲା ପରିଚାଳନା କରୁଥିଲେ।
ଗ୍ରୀଷ୍ମ ପ୍ରବାହ ଚାଲିଛି, 45ରୁ 47 ଡିଗ୍ରୀ ହେଉଛି ଓଡ଼ିଶାରେ। ସ୍କୁଲ କଲେଜ ଛୁଟି ହୋଇଥିଲା ବେଳେ କୌଣସି ଅଙ୍ଗନବାଡ଼ି ଯେଉଁ ଛୋଟ ଛୋଟ ଶିଶୁ ପାଠ ପଢ଼ୁଛନ୍ତି, ସେମାନଙ୍କ ପାଇଁ ଗଭର୍ଣ୍ଣମେଣ୍ଟ ଛୁଟି ଘୋଷଣା କରିନାହାନ୍ତି। ସେ ଦୃଷ୍ଟିକୁ ଲକ୍ଷ୍ୟ ରଖି ଆମେ ଭାରତୀୟ ବିକାଶ ପରିଷଦ ତରଫରୁ ମାନ୍ୟବର ଉଚ୍ଚ ନ୍ୟାୟାଳୟରେ ଏକ ରିଟ୍ କରିଥିଲୁ। ମାନ୍ୟବର ଉଚ୍ଚ ନ୍ୟାୟାଳୟ ଏହାକୁ ଗ୍ରହଣ କରି ଡାଇରେକ୍ସନ୍ ଦେଇଛନ୍ତି ଯେ 2 ସପ୍ତାହ ମଧ୍ୟରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମହିଳା ଓ ଶିଶୁ କଲ୍ୟାଣ ବିଭାଗ। ଯେ ଅଫିସ ଛୁଟି ହେଉଥିଲା ବେଳେ, ବିଭିନ୍ନ କଲେଜ ଏବଂ ବିଦ୍ୟାଳୟ ଛୁଟି ହୋଇଥିଲା ବେଳେ, ଏ ଯେଉଁ ଛୋଟ ଛୋଟ ଶିଶୁ ପଢ଼ୁଛନ୍ତି ଅଙ୍ଗନବାଡ଼ିରେ, ସେମାନଙ୍କ ପାଇଁ କାହିଁକି କରାଯାଇ ନାହିଁ? ଯାହାଦ୍ୱାରା ଯେଉଁ ଅଂଶୁଘାତ ହେଉଛି, କିଏ ଦାୟୀ?